ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ମାସ ଆରମ୍ଭରୁ ଖୁସି ଖବର, କମିଲା କମର୍ସିଆଲ ଗ୍ୟାସ୍ ଦର। ଆଜିଠୁ ଲାଗୁ ହୋଇଛି ନୂଆ ଦର। କମିଲା କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 171 ଟଙ୍କା 50 ପଇସା ହ୍ରାସ ପାଇଛି। ଏହି ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଦିଲ୍ଲୀରେ କମର୍ସିଆଲ ଏଲ୍ପିଜିର ରିଟେଲର ପ୍ରାଇସ୍ ରହିଛି 1856 ଟଙ୍କା 50 ପଇସା। ସେହିପରି କୋଲକାତାରେ ଦାମ 1960 ଟଙ୍କା 50 ପଇସା, ମୁମ୍ବାଇରେ 1808 ଟଙ୍କା 50 ପଇସା, ଚେନ୍ନାଇରେ 2100 ଟଙ୍କା ମୂଲ୍ୟ ରହିଛି। ସେହିପରି ମାତ୍ର ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ଆଜିଠୁ ଜୁଲାଇ 31 ତାରିଖ ଯାଏଁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ। ଆଜିଠୁ 3 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ କରାଯାଇଛି। ମେ 1 ତାରିଖରୁ ଜୁଲାଇ 31 ତାରିଖ 3 ମାସ ପାଇଁ ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ବିରଳ ବଉଳା କୁମ୍ଭୀରଙ୍କ ପାଇଁ ଭିତରକନିକା ପ୍ରସିଦ୍ଧ ଲାଭ କରିଛି। ତେବେ 3 ମାସ ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେଲା ଓବିସି ସର୍ଭେ। ଜାଣନ୍ତୁ ଉଭୟ ଅନଲାଇନ୍ ଓ ଅଫଲାଇନରେ କେମିତି ହେବ ସାମିଲ। ଆଜିଠୁ ଆରମ୍ଭ ହୋଇଛି ଓବିସି ସର୍ଭେ। ସାରା ରାଜ୍ୟରେ ଏହି ସର୍ଭେ ଚାଲିଛି। ଭୁବନେଶ୍ୱରର 70 ସ୍କୁଲର 101ଟି ସେଣ୍ଟରରେ ଏହି ସର୍ଭେ କରାଯାଉଛି। ତେବେ ଭୋଟର ଆଇଡି କାର୍ଡ଼ରୁ ନେଇ ପାସପୋର୍ଟ ଏବଂ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଯେକୌଣସି ଗୋଟିଏ ପ୍ରମାଣପତ୍ର ଦେଇ ସର୍ଭେରେ ନିଜକୁ ସାମିଲ କରୁଛନ୍ତି ଏହି ବର୍ଗର ଲୋକେ। ସେଭଳି ନୋଡାଲ ଅଫିସର ମୟର ସମସ୍ତ ସେଣ୍ଟରଗୁଡ଼ିକକୁ ବୁଲି ଦେଖିଛନ୍ତି। ଆସନ୍ତା 20 ତାରିଖ ଯାଏଁ ଏହି ସର୍ଭେ ଓ 20ରୁ 27 ତାରିଖ ଯାଏଁ ସ୍ପେଶାଲ ସର୍ଭେ ହେବ। 208 ଜାତି ଏହି ସର୍ଭେରେ ସାମିଲ ହୋଇଛନ୍ତି। ତେବେ ଏହି ବର୍ଗର ଲୋକମାନଙ୍କ ଶିକ୍ଷା ଓ ସାମାଜିକ ସ୍ଥିତି ଜାଣିବା ଉଦ୍ଦେଶ୍ୟରେ ଏହି ସର୍ଭେ କରାଯାଉଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 4 ଦିନ ହେବ କାଳବୈଶାଖୀ। ଆଜି ଝଡ଼ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଆହୁରି 4 ଦିନ ଯାଏଁ ପ୍ରଭାବ ଦେଖାଇବ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଆଜି ଝଡ଼ ବର୍ଷା ନେଇ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। କିଛି ସ୍ଥାନରେ କୁଆପଥର ମାଡ଼ ବି ହୋଇପାରେ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତାକାଲିଠୁ କାଳବୈଶାଖୀ ପ୍ରଭାବ କମିବ। କାଲି ପାଇଁ 12 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ। ଦକ୍ଷିଣ ଛତିଶଗଡ଼ରୁ ବାହାରି ଅବସର ପର୍ଯ୍ୟନ୍ତ ବ୍ୟାପିଥିବା ନିମ୍ନଚାପ ରେଖା ସହ ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ରେଖା ସକ୍ରିୟ ରହିଛି। ଫଳରେ ରାଜ୍ୟ ମଧ୍ୟକୁ ପର୍ଯ୍ୟାପ୍ତ ପରିମାଣର ଜଳୀୟବାଷ୍ପ ପ୍ରବେଶ କରୁଛି। ଆଗାମୀ 4 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଏହିପରି ପାଗ ରହିବ। ପରବର୍ତ୍ତୀ ଖବର, ପଞ୍ଜାବ ଲୁଧିଆନା ଗ୍ୟାସ୍ ଲିକ୍ ଘଟଣା, ଏଫଆଇଆର୍ ରୁଜୁ। ତେବେ 11 ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ କ୍ଷତିପୂରଣ। ପଞ୍ଜାବ ଲୁଧିଆନାରେ ଗ୍ୟାସ୍ ଲିକ୍ ହୋଇ 9 ଜଣ ମୃତ୍ୟୁବରଣ କରିଥିବା ବେଳେ 11 ଜଣ ଗୁରୁତର ହୋଇଛନ୍ତି। ଏହି ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ଆହତଙ୍କୁ 50,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,850, ସେହିପରି 24 କ୍ୟାରେଟ ସୁନା 60,930। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,850, 60,930 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର 1 ଲକ୍ଷ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଚୟନ ହୋଇଥିବା ହିତାଧିକାରୀଙ୍କ ତାଲିକା ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଖୁବ୍ ଶୀଘ୍ର ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆକ୍ରମଣ ପାଇଁ 14 ମେସେଞ୍ଜର ଆପ୍ର ସାହାଯ୍ୟ ନେଉଥିଲେ ଆତଙ୍କବାଦୀ, ବ୍ଲକ୍ କଲେ ସରକାର। ଆତଙ୍କବାଦୀମାନଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଷଡ଼ଯନ୍ତ୍ର ଆକ୍ରମଣ ପାଇଁ ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଥିଲା 14ଟି ମେସେଜିଂ ଆପ୍ଲିକେସନକୁ ବ୍ଲକ୍ କରିଛନ୍ତି କେନ୍ଦ୍ର। ଏହି ଆପ୍ ଗୁଡ଼ିକ ମଧ୍ୟରେ ଆତଙ୍କବାଦୀମାନେ ଘାଟିରେ ଥାଇ ସେମାନଙ୍କ ଡିଲରଙ୍କ ପାଖକୁ ମେସେଜ ପଠାଉଥିଲେ। ଏବେ 14ଟି ଆପ୍ଲିକେସନକୁ ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ବାତ୍ୟା। ପୁଣି ମେ ମାସରେ ଓଡ଼ିଶା ପାଇଁ ବଢ଼ୁଛି ବାତ୍ୟାର ଭୟ। ଦକ୍ଷିଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକ ଲଘୁଚାପ, ଯାହା ଆଗକୁ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠୁ ଇସାରା କରିଛନ୍ତି। ତେବେ ଏହି ବାତ୍ୟା ଆନ୍ଧ୍ର ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ଅନୁମାନ କରାଯାଇଛି। ତେବେ ଏହି ବାତ୍ୟା 2019 ମସିହାରେ ହୋଇଥିବା ଫନି ବାତ୍ୟାଠାରୁ ବି ଅଧିକ ଭୟଙ୍କର ହୋଇପାରେ ବୋଲି ଆଶଙ୍କା କରାଯାଇଛି। ପ୍ରଳୟଙ୍କାରୀ ବାତ୍ୟା ଫନିକୁ 4 ବର୍ଷ ପୂରିବାକୁ ଯାଇଥିବା ବେଳେ ପୁଣି ଚଳିତ ବର୍ଷ ମେ ମାସରେ ଆଉ ଏକ ବାତ୍ୟା ହେବାର ଆକଳନ ହୋଇଛି। ଦକ୍ଷିଣ ବଙ୍ଗୋପସାଗରର ଲଘୁଚାପ ଏହି ଆଶଙ୍କାକୁ ବୃଦ୍ଧି କରୁଥିବା ବେଳେ ଆଉ ସପ୍ତାହରେ ଭିତରେ ଏହାର ସମ୍ପୂର୍ଣ୍ଣ ସ୍ପଷ୍ଟ ସୂଚନା ମିଳିପାରିବ। 5 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହା ଘୂର୍ଣ୍ଣିବର୍ତ୍ତ ହୋଇ ଅବପାତର ମଧ୍ୟ ରୂପ ନେଇପାରେ ବୋଲି କୁହାଯାଇଥିଲା। ଏବେ ଏ ବର୍ଷ ମଧ୍ୟ ଏ ମେ ମାସରେ ମଧ୍ୟ ବାତ୍ୟା ହେବାର ମଧ୍ୟ ସୂଚନା ରହୁଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ନିର୍ବାଚନ ଇସ୍ତାହାର ପ୍ରକାଶ କଲା ବିଜେପି। ମାଗଣା ନନ୍ଦିନୀ ଦୁଧ ଓ ରନ୍ଧନ ଗ୍ୟାସ୍ ପାଇଁ ପ୍ରତିଶ୍ରୁତି। ତେବେ ୟୁନିଫର୍ମ ସିଭିଲ କୋଡ୍, ଉତ୍ପାଦନ କ୍ଷେତ୍ରରେ 10 ଲକ୍ଷ ନିଯୁକ୍ତି, ମାଗଣା ନନ୍ଦିନୀ ଦୁଧ ଓ ରନ୍ଧନ ଗ୍ୟାସ୍ ଯୋଗାଣ ଆଦି ପ୍ରତିଶ୍ରୁତି ଦେଇ ମେ 10 ତାରିଖରେ ହେବାକୁ ଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି ବିଜେପି ନିର୍ବାଚନ ଇସ୍ତାହାର ପ୍ରକାଶ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିବାହ ସମ୍ପର୍କ ଏବଂ ଛାଡ଼ପତ୍ରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। କେଉଁ କାରଣରୁ ଛାଡ଼ପତ୍ରକୁ ମଞ୍ଜୁରୀ ମିଳିପାରିବ ସେ ନେଇ ରାୟ ଦେଇଛନ୍ତି କୋର୍ଟର ସମ୍ବିଧାନ ପୀଠ। ସେ କହିଛନ୍ତି ଯେ ଯଦି କୌଣସି ବୈବାହିକ ସମ୍ପର୍କରେ ସୁଧାର ହେବା ନେଇ ଆଶା ନଥାଏ, ତେବେ ଏଥିପାଇଁ ଛାଡ଼ପତ୍ରକୁ ଅନୁମତି ମିଳିପାରିବ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନ ଆଇଆଇଟି ଗୁଡ଼ିକରେ ନାମ ଲେଖାଇବା ପାଇଁ ଜେଇଇ ଆଡ଼ଭାନ୍ସ ପରୀକ୍ଷା ଆସନ୍ତା ଜୁନ୍ 4 ତାରିଖରେ ଅନୁଷ୍ଠିତ ହେବ। ଜେଇଇ ଆଡ଼ଭାନ୍ସ ପାଇଁ ପଞ୍ଜୀକରଣ କରିବାର ରବିବାରଠାରୁ ଆରମ୍ଭ ହୋଇଛି, ଯାହା ଏଇ ମାସ ମେ ମାସ 7 ତାରିଖ ଯାଏଁ ଛାତ୍ରଛାତ୍ରୀ ପଞ୍ଜୀକରଣ କରିବେ। 8 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଫି ଦାଖଲ କରିବାକୁ ଥିବାବେଳେ ଦେଶରେ 23ଟି ଆଇଆଇଟିରେ ନାମଲେଖା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି, ସ୍ୱାଗତ ପାଇଁ ଚାଲିଛି ବିରାଟ ପ୍ରସ୍ତୁତି, ବଦଳୁଛି ଗାଁର ରୂପରେଖା। 2 ଦିନ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ 3 ଦିନ ମୟୂରଭଞ୍ଜରେ ଗସ୍ତରେ ଆସି ନିଜ ଜନ୍ମମାଟି ଯିବେ ମହାମହିମ। ତାଙ୍କୁ ସ୍ୱାଗତ କରିବା ପାଇଁ ବିରାଟ ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତିଙ୍କ ଗସ୍ତରୁ ନେଇ ତାଙ୍କ ଗାଁ ପାହାଡ଼ାପୁରଠାରୁ ଆରମ୍ଭ କରି ବାରିପଦା ସମେତ ସାରା ମୟୂରଭଞ୍ଜ ଅଞ୍ଚଳ ଏବେ ସଜେଇ ହୋଇ ଉଠିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଦୁଇଗୁଣା ମିଳିବ ରାସନ ଚାଉଳ। ତେବେ ଏହାରି ଭିତରେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଥିବା ବେଳେ ରାସନ ପାଉଥିବା ହିତାଧିକାରୀଙ୍କ ପାଇଁ ବଡ଼ ବଡ଼ ପ୍ୟାକେଜ୍ ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। ତେବେ ଏହାରି ଭିତରେ ଏକ ବର୍ଷ ପାଇଁ ମାଗଣା ରାସନ ପ୍ୟାକେଜ୍ ଘୋଷଣା କରିଥିବା ବେଳେ କେନ୍ଦ୍ର ସରକାର, ଯାହା ଡିସେମ୍ବର ମାସ 2023 ମସିହା ପର୍ଯ୍ୟନ୍ତ ମିଳିବ। କିନ୍ତୁ ଏହାରି ଭିତରେ ଏବେ ଖୁସି ଖବର ଦେଇଛନ୍ତି ବିଭିନ୍ନ ରାଜ୍ୟ ସରକାର, ଯେପରିକି ଏବେ ପଞ୍ଜାବ ସରକାର ରାସନ କାର୍ଡ଼ଧାରୀଙ୍କୁ ଏବେ ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ସହିତ ଚାଉଳ, ଗହମ ବାଦ ମଧ୍ୟ ଅନ୍ୟ ସାମଗ୍ରୀ, ଚାଉଳ ଏବଂ ଡାଲି, ତେଲ, ଚିନି, ଲୁଣ ମଧ୍ୟ ଯୋଗାଇ ଦେବାକୁ ଏପରି ବ୍ୟବସ୍ଥା କରାଯାଇଥିବା ବେଳେ ସେହିପରି ପଞ୍ଜାବ ସରକାର ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ବଡ଼ ଉପହାର ଭେଟି ଦେଉଛନ୍ତି। ରାସନ ପାଉଥିବା ଲୋକମାନଙ୍କୁ ଅଧିକ ରାସନ ଦେବା ଲାଗି ଯୋଜନା କରୁଛନ୍ତି, ଯାହାଫଳରେ ଆଗାମୀ ଦିନରେ 5 କେଜି ପାଉଥିବା ଲୋକମାନଙ୍କୁ 10 କେଜି ପର୍ଯ୍ୟନ୍ତ ସେମାନଙ୍କ ଆର୍ଥିକ ସହାୟତା ରୂପେ ଏହି ସାମଗ୍ରୀ ମିଳିବ। ସେହିପରି ବିଭିନ୍ନ ରାଜ୍ୟ ସରକାର ଯେପରି ଏପରି ବ୍ୟବସ୍ଥା କରୁଥିବା ବେଳେ ଖୁବ୍ ଶୀଘ୍ର ମଧ୍ୟ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହୋଇପାରେ। ପରବର୍ତ୍ତୀ ଖବର, ମିଳିବ କିଷାନ ଯୋଜନା ଟଙ୍କା, 14ତମ କିସ୍ତିର 2000 ଟଙ୍କା। ତେବେ ଆଜି ମେ ମାସ 1 ତାରିଖ। ତେବେ ସୂଚନା ରହୁଅଛି, ଖୁବ୍ ଶୀଘ୍ର ଏହି ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ଏଥିପାଇଁ ଏକ ନୂଆ ଲିଷ୍ଟ ଜାରି କରାଯାଇଛି। ତେବେ କିଷାନ ଯୋଜନା ଟଙ୍କା ଏବଂ କାଳିଆ ଯୋଜନା ଟଙ୍କା ପୁଣି ଚାଷୀଙ୍କ ଖାତାରେ ମିଳିବ ବୋଲି ଜଣାପଡ଼ୁଅଛି। ଏବେ ରିସେଣ୍ଟଲି କାଳିଆ ଯୋଜନା ଟଙ୍କା ମିଳିଥିବା ବେଳେ ପୁଣି କାଳିଆ ଯୋଜନା ଟଙ୍କା ବାକି ଥିବା ଚାଷୀଙ୍କୁ ମିଳିବ ଏବଂ କିଷାନ ଯୋଜନା ଟଙ୍କା ମିଳିବ। ତେବେ ସୂଚନା ରହୁଅଛି, ମେ ମାସ ଲାଷ୍ଟ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।